ଏ ଦାଢ଼ କୁସୁମ, ଦେଖ ଏ ଦାଢ଼ କୁସୁମ ସଖୀ, ଦେଖ ଏ ଦାଢ଼ କୁସୁମ ଗୋ, ଦେଖ ଏ ଦାଢ଼ କୁସୁମ। ଗାଢ଼ ପିରତି କାଳେ ଅନୁପମ ଗୋ, ଏହା ଦିଶୁଥାଏ ମନୋରମ ସଜନୀ ଗୋ।
ଭ୍ରାତା ଲକ୍ଷ୍ମଣ,
ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ଆଉ ସହି ହଉନି ଭାଇ।
ଭାଇ।
ତୁମେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ,
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ, ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର। ସେ ଫେରିବା ପର୍ଯ୍ୟନ୍ତ ଏଇ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସତରେ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁ।
ସେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା।
ଯାହାକି ଅତି
ଦେଖ ଏ ନାଟବର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମବର।
ସତେ ତ ସ୍ୱାମୀ?
ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମବର।
ପ୍ରାଣେଶ୍ୱର,
କୁହନ୍ତୁ।
କିପରି ଭ୍ରମର ମାନେ ସ୍ୱାମୀ?
ଆପଣଙ୍କ ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।
ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ କୁସୁମ ବେନି ଗୋ ଚନ୍ଦ୍ରାନନୀ।
ସ୍ୱାମୀ।
ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ।
ଦେବୀ ଜାନକୀ।
ପ୍ରାଣେଶ୍ୱର।
ଆଗୋ ଘନ କେଶୀ ଅନା ଦେଖ ଫୁଟିଅଛି ଏ ଛୁରୀ ଅନା ଗୋ ପ୍ରିୟତମା।
ସତେ ତ ସ୍ୱାମୀ?
ଏ ତୋହର ମନ ଘେନା ଗୋ ପ୍ରିୟତମା। ତୋର ମୋର ଯେଉଁ ପରି ଅଭେଦ ପୀରତି ଅଟେ ସେ ପରି ଗୋ ସୁକୁମାରୀ।
ସ୍ୱାମୀ।
ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ।
ସତେ ତ ସ୍ୱାମୀ?
ଅପୂର୍ବ ବନ ସମ୍ଭାର ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ।
ସ୍ୱାମୀ।
ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ।
ଦେବୀ ଜାନକୀ, ଯେତେ
ତହୁଁ ସୀତା ତୋହର ଧରି ଗହନ ବନ ଗଲେ ଚାପ ଧାରି ସେ ଘୋର ବନ।
ପ୍ରାଣେଶ୍ୱର।
ବୁଲନ୍ତି କହେ ମଦନ ସେ ଘୋର ବନ।
ଦେଖ ସ୍ୱାମୀ।
ଚାଲ।
ସ୍ୱାମୀ।
କୁହନ୍ତୁ ପ୍ରିୟେ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ସ୍ୱାମୀ, ଏଇ ତାହେଲେ ସେହି ପଞ୍ଚବଟୀ ବନ।
ହଁ ପ୍ରିୟେ, ଏଇ ସେ ପଞ୍ଚବଟୀ।
ସତରେ ସ୍ୱାମୀ, ମୁନିଙ୍କ କହିବା ଅନୁସାରେ ଏଇ ବନ ଯେ ଅତ୍ୟନ୍ତ ମନୋରମ। ଦେବ ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଦେଖ ସ୍ୱାମୀ, ବିଭିନ୍ନ ପକ୍ଷୀମାନେ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଛନ୍ତି, ପୁଣି କୁହୁ କୁହୁ କରି ସୁମଧୁର କଣ୍ଠରେ ଗୀତ ଗାନ କରୁଛନ୍ତି ସ୍ୱାମୀ।
ସତରେ ପ୍ରିୟେ, ଅତି ମନୋରମ ଏ ଦୃଶ୍ୟ।
ସ୍ୱାମୀ, ଏଇ ଦେଖ ସ୍ୱାମୀ, ଏଇ ଦେଖ, କୁଲୁ କୁଲୁ କରି ଗୋଦାବରୀ ନଦୀ କିପରି ବହି ଯାଉଛି। ଋତୁ ରାଜ ବସନ୍ତ ଆଗମନରେ ଏଇ ବନ ଯେ ଅତି ସୁନ୍ଦର ଦେଖାଯାଉଛି ସ୍ୱାମୀ। ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।